ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ଦୀପିଆର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଘର ଖାଇବା ଖାଇ ଖାଇ ଯଦି ବିରକ୍ତ ହେଇଛନ୍ତି, ନିହାତି ଏଇ ହୋଟେଲକୁ ଆସନ୍ତୁ। ଆପଣମାନେ ଥମ୍ବନେଲ୍ରୁ ଦେଖିକି ତ ଜାଣିସାରିଥିବେ ଆମେ କେଉଁଠିକି ଆସିଛୁ। ତ ଚାଲନ୍ତୁ ଦେଖିବା। ଆମେ ତ ବହୁତ ସାରା ଆଗରୁ ଜାଣିଛୁ, ବହୁତ ବଢ଼ିଆ ହୋଟେଲ, ବହୁତ ବଢ଼ିଆ ଫୁଡ଼୍ ସର୍ଭିସିଂ ଦେଉଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ, କେମିତି କ'ଣ ଖାଇଲୁ, କ'ଣ ଲାଗିଲା ଟେଷ୍ଟ, ତା ରିଭ୍ୟୁ ମୁଁ ଆପଣଙ୍କୁ ଦେବି। ଯଦି ଭୁବନେଶ୍ୱର ଅଛନ୍ତି, ନିହାତି ଥରେ ଏ ହୋଟେଲକୁ ଯାଆନ୍ତୁ। ଆଉ ସେଇଟା କହିବି ଆପଣଙ୍କୁ ଲାଷ୍ଟରେ କେଉଁଠି କ'ଣ। ଯେଉଁମାନେ ଜାଣିଛନ୍ତି ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ। ତ ମୁଁ ଯାହା ବି ଏଠି କହିଥିଲି, ସବୁ ସ୍ଲୋ ମ୍ୟୁଜିକ୍ ଲାଗିଛି, ତ ସେଥିପାଇଁ କପିରାଇଟ୍ ଆସିବାର ଚାନ୍ସ ଅଛି, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ତ ଦେଖିପାରୁଥିବେ, ଆସିକି ବସିଯାଇଛୁ, ମେନ୍ୟୁ ଚେକ୍ ଚାଲିଛି। ଫାଷ୍ଟ ଷ୍ଟାର୍ଟର୍ ଅର୍ଡ଼ର ହେବ, ଦେନ୍ ମେନ୍ କୋର୍ସ, ତାପରେ ଡେଜର୍ଟ, ଯାହା ବି ଖାଇବେ। ଆଉ ତ ସେଇ ହିସାବରେ ଆଜି ଥିଲା ଗୁରୁବାର, ତ ସେଥିପାଇଁ ଆମେ ଯାଇଥିଲୁ ସାଧା ଖାଇବା ପାଇଁ। ଆଉ ସବୁବେଳେ ଆମିଷ ତ ନିହାତି ଭାବରେ ଖାଉଛେ, ତ ସାଧାରେ ବି କିଛିଟା ଜିନିଷ ଖାଇବା ନିହାତି ଦରକାର। ତ ସବୁ ନର୍ମାଲ୍ ହୋଟେଲ ତ ଖାଇସାରିଲୁଣି, ତ ହୋଟେଲ ରାଜଭୋଗ ଶୁଣିଥିଲୁ ବହୁତ ମାନେ ବଢ଼ିଆ ହୋଟେଲ, ବହୁତ ବଢ଼ିଆ ଲୋକ ମାନେ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ ଯିବା। ବହୁତ ଗହଳି ଥିଲା ଆଜି। ଆଉ ଦେଖିପାରୁଛନ୍ତି ନା, ପୁରା ଲୋକ ପୁରା ଭର୍ତ୍ତି ହେଇକି ରହିଛନ୍ତି। ଯଦି ଟେଷ୍ଟ ନଥାନ୍ତା, ଲୋକ କ'ଣ ଥାନ୍ତେ? ତ ନିହାତି ଭାବରେ ପ୍ରଥମରେ ଆମେ ଅର୍ଡ଼ର କରିଥିଲୁ ଷ୍ଟାର୍ଟରରେ ସୁପ୍। ସୁପ୍ ଆମର ଆସିଯାଇଥିଲା, ପୁରା ହଟ୍ ହଟ୍ ସୁପ୍। ତା ସାଙ୍ଗରେ ଥିଲା ଏଇ ଯେଉଁ କ୍ରୁଟନ୍ସ କୁହନ୍ତୁ ବା ଚାଉମିନ୍, ଯାହା ବି ପକେଇକି ଖାଆନ୍ତି ସେ ଉପରେ। ବାକି ସେଇଟା ଟେଷ୍ଟ କରିବା ଚାଲନ୍ତୁ। ୟସ୍ ଆମର ଟେଷ୍ଟ କରୁଛି। ବହୁତ ସୁନ୍ଦର କଥା ହେଇଥିଲୁ ଏ ଭିତରେ, କିନ୍ତୁ ସବୁଗୁଡ଼ା ଏତେ ନଏଜ୍ ଆସୁଛି, ଆପଣଙ୍କ କଥା ଜମା ବି ଶୁଭିବନି। ତ ଭିଡ଼ିଓ ଫାଷ୍ଟରୁ କହି ରଖୁ, ଯଦି ଭଲ ଲାଗିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଚ୍ୟାନେଲରେ ନୂଆ ଥିଲେ, ଏମିତି ହିଁ ବ୍ଲଗ୍ସ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ବାବୁ ଆମର ସୁପ୍ ଫୁଙ୍କି ଫୁଙ୍କି ମୋତେ ପିଉଛନ୍ତି। ଆଉ ହଜବେଣ୍ଡ ୱାଇଫ୍ ଭିତରେ ଏତିକି କମନ୍ ତ ନିହାତି ରହିବା ଦରକାର। ମୁଁ ଆକ୍ଚୁଆଲି ଗରମ ଜିନିଷ ବେଶୀ ଖାଇପାରେନି, କିନ୍ତୁ ସିଏ ଗରମ ଜିନିଷ ଖାଇଦିଅନ୍ତି। କିନ୍ତୁ ସେଇଟା ଭିତରେ ଆମ ପାଇଁ, ଆମ ଭିତରେ ସବୁବେଳେ ଝଗଡ଼ା, ମୋତେ ଏତେ ଗରମ ଦେଇଦେଲ। କିନ୍ତୁ ସିଏ ପୁରା ଗରମ ଗରମ ଖାଇପାରନ୍ତି, କିନ୍ତୁ ମୁଁ ଖାଇପାରେନି, ମୋତେ ପୁରା ଥଣ୍ଡା ଥଣ୍ଡା ଦରକାର। ତ ସୁପ୍ଟା ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଦେଖିପାରୁଥିବେ, ପୁରା ମାନେ ସ୍ପାଇସି ଅଛି ପୁରା, ଯେହେତୁ ଗୁରୁବାର ଅଛି। କିନ୍ତୁ ମାନେ ସୁପ୍ଟା ପୁରା କଙ୍କଡ଼ା ସୁପ୍ ଟାଇପ୍ର ଟେଷ୍ଟ ଥିଲା ଆଉ ବହୁତ ହି ବଢ଼ିଆ। ଯେଉଁମାନେ ଚାଇନା ରେଷ୍ଟୁରାଣ୍ଟ ଯାଇଛନ୍ତି ଭୁବନେଶ୍ୱରରେ, କଙ୍କଡ଼ା ସୁପ୍ ଖାଇଛନ୍ତି, କ୍ରାବ୍ ସୁପ୍, ସେଇଟା ବହୁତ ବଢ଼ିଆ ଲାଗେ। ତ ସେ ସେମ୍ ଫ୍ଲେଭର୍ ସେମ୍ ଥିଲା, କିନ୍ତୁ ଭେଜ୍ର ଥିଲା। ଭଗବାନଙ୍କୁ ଜଣା ସେ ଭିତରେ କ'ଣ ପଡ଼ିଥିଲା, ମୁଁ କହିପାରିବିନି। ରସୁଣ ଫସୁଣ ଯାହା ବି ଟିକେ ଜଣା ପଡ଼ୁଥିଲା, ବାକି ଆଉ କ'ଣ ଥିଲା ତ ମୁଁ ଜାଣିପାରିନି। ମାନେ ଆମେ ତ ଇନଗ୍ରିଡ଼ିଏଣ୍ଟସଟା ଜାଣିପାରିନି, ଖାଲି ଟେଷ୍ଟଟା ଯାହା ମୁଁ ଆପଣଙ୍କୁ କହୁଛି। ଆଉ ବହୁତ ପୁରା ସୁପର ଟେଷ୍ଟ, ମାନେ କଙ୍କଡ଼ା ସୁପ୍ ବି ପୁରା ଫେଲ୍ ମାରିଦେବ ଭେଜ୍ରେ। ତ ତାପରେ ଆସିଥିଲା ଆମର ଷ୍ଟାର୍ଟର। ଏଇଟା ଗୋଟେ ପନିରର ଗୋଟେ ଆଇଟମ୍ କ'ଣ ଅର୍ଡ଼ର କରିଥିଲେ, ସେଇଟା ପୁରା ଫ୍ରାଏଡ଼୍, ମାନେ ପନିର ଫ୍ରାଏ ଟାଇପ୍ର। କିନ୍ତୁ ନାଁଟା ତ ମୁଁ କହିପାରିବିନି, ମନେ ନାହିଁ। କିନ୍ତୁ ଦେଖିପାରୁଥିବେ, ସେଇଟା ସେଥିରେ ପୁରା ପନିରରେ କୋଟ୍ ହେଇକି, ଆରାରୁଟ୍ କୋଟିଂ ହେଇକି, ସେଇଟା ଗୋଟେ ଅଲଗା ଟାଇପ୍ର ଛାଣିକି ଦେଇଥିଲେ। ଆଉ ସେଥିରେ ମାନେ ମଞ୍ଚୁରିଆନ୍ ଟାଇପ୍ର ହେଇଥିଲା, ଯେମିତିକି ଆମେ ପତ୍ରକୋବିର ମଞ୍ଚୁରିଆନ୍ ଖାଉଛୁ, ସେ ଟାଇପ୍ର ହେଇଥିଲା। କିନ୍ତୁ ଆଇଟମ୍ଟା ବହୁତ ହିଁ ଟେଷ୍ଟି ହେଇଥିଲା, ପୁରା ସୁପର ଟେଷ୍ଟି ହେଇଥିଲା। ତାଙ୍କର ମାନେ ଦେଖୁଛନ୍ତି ନା, କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି। ଯେଉଁ ଫୁଲ ଭଳିଆ ଦେଖାଯାଉଛି, ଏଇଟା ହେଉଛି ଗାଜର। ଏତେ ବଢ଼ିଆ ଦେଖାଯାଉଛି, ମାନେ ସବୁ ଖାଇଦେବା ପାଇଁ ଇଚ୍ଛା ହେଉଛି। ପତ୍ରକୋବିରେ ସର୍ଭ କରିଥିଲେ ଆଣିକି। ତା ସାଙ୍ଗରେ ୟସ୍ କହିଥିଲା ମସଲା ପାମ୍ପଡ଼, ତ ମସଲା ପାମ୍ପଡ଼ ବି ଆମେ ଅର୍ଡ଼ର କରିଥିଲୁ। ଷ୍ଟାର୍ଟର ଥିଲା ଆମର ମସଲା ପାମ୍ପଡ଼। ଫାଷ୍ଟରେ ସୁପ୍, ତାପରେ ମସଲା ପାମ୍ପଡ଼, ତାପରେ ପନିରର ସେଇଟା ଗୋଟେ ମଞ୍ଚୁରିଆନ୍ ଟାଇପ୍ର। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ଆଉ ସବୁବେଳେ ତ ନନଭେଜ୍ ରେଷ୍ଟୁରାଣ୍ଟ ଯାଉଛେ ଖାଇବା ପାଇଁ, ନିହାତି ଥରେ ଏ ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ସାଧା ଖାଇବା ଖାଆନ୍ତୁ, ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ସାଧା ଦିନରେ ସାଧାର ବି କିଛି ସ୍ପେଶିଆଲ୍ ଖାଇବା ପାଇଁ ଇଚ୍ଛା ହୁଏନା, ତ ସେଥିପାଇଁ ଯାଇଥିଲୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ତା ଟେଷ୍ଟ ଲାଗୁଛି। ମୁଁ ଖାଇକି ବାବାଙ୍କୁ, ମାନେ ମୋ ମିଷ୍ଟରଙ୍କୁ ପଚାରୁଛି, ଟେଷ୍ଟ କେମିତି ହେଇଛି? ସେ କହିଲେ ବଢ଼ିଆ। ତ ମୁଁ ବି ଖାଇଲି। ସେଇଟା କର୍ନ, ମାନେ ଯେଉଁ କର୍ଣ୍ଣର ଗୁଣ୍ଡ ପକେଇକି କରାଯାଏ, ବ୍ରେଡ଼୍ କ୍ରମ୍ସ ଯେଉଁଟାକି, ସେ ଟାଇପ୍ର କରିଥିଲେ। ବହୁତ ବଢ଼ିଆ, ସୁପର ଟେଷ୍ଟି ହେଇଥିଲା। ଖାଇସାରିକି ଆମେ କିଛି ସମୟ ପରେ ଆସିଯାଇଥିଲା ଆମର ମେନ୍ କୋର୍ସ। ମେନ୍ କୋର୍ସରେ ଥିଲା ପନିର ଲବାବଦାର କ'ଣ ଗୋଟେ ଥିଲା, ଆଉ ବାକି ମସରୁମ୍ର ଚିଲି ଟାଇପ୍ ଗୋଟେ ଆଇଟମ୍ ଥିଲା। ଆମେ ଅର୍ଡ଼ର କରିଥିଲୁ ହଜବେଣ୍ଡ ୱାଇଫ୍ ଫ୍ରାଏଡ଼୍ ରାଇସ୍, ଆଉ ପିଲା ଆଉ ଝିଅ ଦୁଇ ଜଣ ଅର୍ଡ଼ର କରିଥିଲେ ତାଙ୍କର ବିରିୟାନୀ। ତ ଦେଖିପାରୁଥିବେ, ଖାଇବାରେ ବ୍ୟସ୍ତ ଅଛନ୍ତି ଦୁଇ ଜଣ। ତ ମୁଁ ଝିଅକୁ ପଚାରୁଛି ଟେଷ୍ଟ କେମିତି ହେଇଛି, ସେ କହିଲେ ବଢ଼ିଆ ହେଇଛି। ୟସ୍ ବି କହୁଛି ବଢ଼ିଆ ହେଇଛି। ତା'ର ମାନେ ଭାବରୁ ଜାଣିପାରୁଥିବେ ଆପଣମାନେ, ଟେଷ୍ଟ ବଢ଼ିଆ ହେଇଛି। ଛୋଟ ଛୁଆ ନା, ତ ତା ପାଇଁ ହାଲକା ଫୁଲକା ଫୁଡ଼୍ ଅର୍ଡ଼ର କରିଥିଲୁ। ଆଉ ସିଏ ତ ଛତୁ ପନିର ଖାଏନି, ତ ସେଥିପାଇଁ ତାକୁ ଚିକେନ୍ ଆଉ ମାଛ ବୋଲି କୁହାହେଇଥିଲା। ଯେହେତୁ ସେଇଟା ସେତିକି ଟେଷ୍ଟ ହେଇଥିଲା, ସେମାନେ ପୁରା କ୍ରିସ୍ପି କରି ଫ୍ରାଏ କରି ସେଇଟା ଚିଲି ଟାଇପ୍ ହେଇଥିଲା।
ତ ସିଏ ବି ସେଇଟା ଖାଇବାରେ ଅଛି। ତ ସେ ସ୍ପୁନରେ ଜମା ବି ଖାଇଲାନି, ହାତରେ ଖାଇଲା। ଆଉ ଆମର ଖାଇବା ଆହୁରି ଷ୍ଟାର୍ଟିଂ ହେଇନି, ତ ଆମେ ତାକୁ ଫାଷ୍ଟରେ ମୁଁ ଟିକେ ଦେଖାଇ ଦେଉଛି ଆପଣଙ୍କୁ, ତାପରେ ଆମେ ଖାଇବା। ଆଉ ତ ବାବୁ ଆମର ବ୍ୟସ୍ତ ଅଛନ୍ତି ଖାଇବାରେ। ମୁଁ ଆପଣଙ୍କୁ ଖାଇକି ଟେଷ୍ଟ କରିକି କହୁଛି। ଏଇଟା ହେଉଛି ଛତୁ, ବହୁତ ବଢ଼ିଆ ଟେଷ୍ଟ ଥିଲା, ପୁରା ସୁପର ଟେଷ୍ଟ। ଆମେ ଘରେ କେତେ ବି ଟ୍ରାଏ କଲେ ବି ହୋଟେଲ ଟାଇପ୍ର ବନେଇ ପାରିବନି। ଆଉ ହେଲ୍ଦି ଫୁଡ଼୍ ବହୁତ ବଢ଼ିଆ ଥିଲା, ମାନେ ତେଲ ମସଲା ପୁରା କମ୍ ଥିଲା, ପୁରା ଅଳ୍ପ ଅଳ୍ପ, ପୁରା ଡ୍ରାଏ ଡ୍ରାଏ, ତେଲ ମସଲା ଜମା ବି ନଥିଲା। ଭେଜ୍ ରେଷ୍ଟୁରାଣ୍ଟ କହିଲେ ବି କିଛିଟା ରେଷ୍ଟୁରାଣ୍ଟ ବହୁତ ବଢ଼ିଆ ଅଛି ଯେଉଁ, ଆଉ କିଛିଟା ଅଛି ଆପଣମାନଙ୍କୁ ଖାଲି ତେଲ ମସଲାରେ ପୁରା ଭର୍ତ୍ତି ହେଇଥିବ। କିନ୍ତୁ ଗୋଟେ ତେଲ ମସଲାର ପୁରା ଲୋ ଥିଲା, କିଛି ବି ତେଲ ମସଲା ଅଧିକ ନଥିଲା, ପୁରା ହାଇଜେନିକ୍ ହେଲ୍ଦି ଲାଗୁଥିଲା। ଆଉ ହାଇଜେନିକ୍ ତ ନିହାତି ଭାବରେ ପୁରା ସଫାସୁତୁରା ଥିଲା ରେଷ୍ଟୁରାଣ୍ଟଟା। ଆଉ ହେଲ୍ଦି କେତେ ଦୂର ସେଇଟା ଆପଣମାନେ ଖାଇଲେ ହିଁ ଜାଣିପାରିବେ। ମୋତେ ଠିକ୍ଠାକ୍ ଲାଗିଲା, ବେଶୀ ତେଲ ମସଲା ଜମା ବି ନଥିଲା, ଯେତିକି ନର୍ମାଲ୍ ସେତିକି ହିଁ ଥିଲା। ତ ଦେଖନ୍ତୁ, ତ ମୁଁ ଫୋନ୍ଟା ଆକ୍ଚୁଆଲି ରଖୁଛି ଷ୍ଟାଣ୍ଡରେ, ତ ସିଏ ମାନେ ଝୁଲୁଛି ପୁରା ପବନରେ। ଆଉ ଦେଖନ୍ତୁ, ଚାଲନ୍ତୁ ଖାଇବା। ଖାଇକି ମୁଁ ଆପଣଙ୍କୁ କହିବି ଆମ ଫ୍ରାଏଡ଼୍ ରାଇସ୍ଟା କେମିତି ଥିଲା। ତ ବାବୁ ଆମର ଖାଉଛନ୍ତି, ସେପଟ ସାଇଡ଼୍ରେ ଝିଅ ଆଉ ୟସ୍ ବସିଛନ୍ତି, ସେମାନେ ବି ଖାଉଛନ୍ତି। ଏଇଟା ହେଉଛି ଆମ ରାଇତା। ମୁଁ ବହୁତ ବଢ଼ିଆ କହିଥିଲି, କିନ୍ତୁ ସବୁ ମ୍ୟୁଜିକ୍ କାରଣରୁ ଗଲା। ଚାଲନ୍ତୁ ଖାଇବା, ଖାଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ଦେଖନ୍ତୁ, ଏଇଟା ଦେଖେଇଦେଲି ଆପଣମାନଙ୍କୁ ରାଇତା, ବାକି ଆମର ଫ୍ରାଏଡ଼୍ ରାଇସ୍, ବାକି ପନିର ଆଉ ଛତୁ। ଆଉ ସାଧାର କହିଲେ ତ ସେ ଦୁଇଟା ହିଁ ଜିନିଷ। ଆଉ କିନ୍ତୁ ସେ ଦୁଇଟା ଜିନିଷ କହିଲେ ବି ହେବନି, ବହୁତ ବଢ଼ିଆ। ତା'ର ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ବି ଅଛି। ଆମେ ତ ପନିର ସେଇ ତରକାରୀ ସେଇ ଇଏ କରିକି ଖାଉଛେ, କିନ୍ତୁ ଏଇଠି ଟିକେ ଡିଫରେଣ୍ଟ ଥିଲା। କିଛି ଡିଫରେଣ୍ଟ ଯଦି ଖାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ହୋଟେଲ ରାଜଭୋଗକୁ ଥରେ ଯାଆନ୍ତୁ। ଆଉ ଲୋକେସନ୍ଟା ମୁଁ ଲାଷ୍ଟରେ କହିବି। ତ ଚାଲନ୍ତୁ ଖାଇବା ଏନ୍ଜୟ କରିବା। ଖାଇସାରିଲା ପରେ ମୁଁ ଆପଣଙ୍କ କଥା ହେଉଛି। କିଏ କିଏ ଭୁବନେଶ୍ୱରରୁ ଯାଇଛନ୍ତି ନା ନାହିଁ, ମୋତେ ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ସାଧା ଫୁଡ଼୍ କାହାର ପସନ୍ଦ, ମୋତେ ଟିକେ କମେଣ୍ଟ କରିକି କହିବେ। ଚାଲନ୍ତୁ ଖାଇବା ଏନ୍ଜୟ କରନ୍ତୁ। ମୁଁ ଖାଇସାରିବା, ସରି, ମୁଁ ଖାଇବା ଏନ୍ଜୟ କରୁଛି, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ନିହାତି ଭାବରେ ଭଲ ଲାଗିଲେ ଗୋଟେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ସବୁବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଦେଖିପାରୁଥିବେ ଆମର ଖିଆପିଆ ଚାଲିଛି। ତ ଚାଲନ୍ତୁ ଖାଇବା ପିଇବା ସରୁ, ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଆମର ମଜାମସ୍ତି ଚାଲିଛି ଏ ଭିତରେ। ଚାଲନ୍ତୁ ଖାଇବା ସାରୁ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। କ୍ୱାଲିଟି ସାଙ୍ଗରେ କ୍ୱାଣ୍ଟିଟି ବି ବହୁତ ଥିଲା। ମିଷ୍ଟର ମୋତେ ହିଁ କହୁଥିଲେ, ତ ମୁଁ ରାଗୁଥିଲି। ବହୁତ ସାରା ଖାଇବା ଥିଲା ଆମର, ମାନେ ଖାଦ୍ୟ ଜମା ସରୁନଥିଲା। ତ ଦେଖୁଛନ୍ତି ନା, ମୋତେ ଚାମଚଟେ ତାଙ୍କୁ ଚାମଚଟେ ଗୋଟେ ଖୁଆଉଛନ୍ତି। ତ ଏମିତି ହିଁ ଚାଲିଛି ଆମର ଟିକେ। ସେ ଭିତରେ ନିଜେ ଖାଉନାହାନ୍ତି, ତ ଆମକୁ ଖୁଆଇ ଚାଲିଛନ୍ତି। କିନ୍ତୁ ବହୁତ ସାରା ଥିଲା, ମାନେ ଦେଖାଯାଉଛି ଅଳ୍ପ ଅଳ୍ପ, କିନ୍ତୁ ଖାଇ ହେବନି। ଲାଷ୍ଟ ଥିଲା ରାଇତା, ତ ମୋର ଟିକେ ଫେଭରେଟ୍, ତ ମୁଁ ସେଇଟା ଟିକେ ପିଇଦେଲି ଲାଷ୍ଟକୁ। ଆଉ ସ୍ପୁନ୍ଟା କେତେ ଖେଳିବା, ଛୋଟ ପିଲା ଭଳିଆ ପିଇଦେଲି। ଆଉ ତ ବାକି କ୍ୱାଲିଟି ବହୁତ ବଢ଼ିଆ ଥିଲା, କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଥିଲା। ଆପଣ ଦୁଇ ଜଣ ଯାଉଛନ୍ତି, ଗୋଟେ ଅର୍ଡ଼ର କରିବେ ବୋଲେ ଆପଣ ଖାଇପାରିବେନି, ପୁରା ପେଟ ଭର୍ତ୍ତି ହେଇଯିବ। ଦେଖୁଛନ୍ତି ନା, ଆହୁରି ଅଳ୍ପ ଅଳ୍ପ ଧରିକି ବସୁ, କାହିଁକି ନା ଏଇଟା ହେଉଛି ୟସ୍ର ପ୍ଲେଟ୍। ଆଜି ଥିଲା ଗୁରୁବାର, ତ କହିଛି ମୁଁ ଆଗରୁ, ସେଥିପାଇଁ ଖାଦ୍ୟ ଫୋପାଡ଼ି ପାରିବା ନାହିଁ। ଯେଉଁ ବାର ବି ହଉ ଖାଦ୍ୟ ଫୋପାଡ଼ନ୍ତୁ ନାହିଁ। ଖାଦ୍ୟ ବହୁତ କଷ୍ଟରେ ମିଳୁଛି ଆମକୁ।
ଆଉ କେତେ କଷ୍ଟ କଲେ ଯାଇ ଭାତ ମୁଠାଟେ ମିଳୁଛି। ନିହାତି ଭାବରେ ସେ ହୋଟେଲ ହଉ କି ଘର ହଉ, ଭାତଟା ଫିଙ୍ଗିବା ପାଇଁ ହାତ ଯିବନି କେବେ ହେଲେ। କେତେ ଜଣ ମୋ ସାଙ୍ଗରେ ଏକମତ, ନିହାତି ଭାବରେ ମୋତେ କହିବେ କମେଣ୍ଟ କରି। ଆଉ ଖାଦ୍ୟ ବହୁତ ଜଣଙ୍କ ଭାଗ୍ୟରେ ମିଳୁନି, ଗୋଟେ ମୁଠା ଖାଦ୍ୟ ଖାଇବା ପାଇଁ ଜଣ ଜଣଙ୍କୁ ମିଳୁନି। ଆଉ ଆମେ ଖାଦ୍ୟ ଫିଙ୍ଗିଲେ ମହାଲକ୍ଷ୍ମୀ ଆମକୁ ରଖିବେ? ଆଉ ସଂସାରରେ ରହିପାରିବାନି ଆମେ। ତ ନିହାତି ଭାବରେ ଖାଦ୍ୟକୁ ସମ୍ମାନ ଦିଅନ୍ତୁ। ଯେତେ ମୁଠାଟେ ଆମକୁ ମିଳୁଛି, ତାକୁ ଆମେ ଖାଇବା ପାଇଁ ନିହାତି ଭାବରେ ଚେଷ୍ଟା କରିବା। ଟିକେ ଓଭରଲୋଡ଼ ହେଇଗଲା ଆମର ଖାଇବା, ଓଭର ଟିକେ ହେଇଗଲା, କିନ୍ତୁ କ'ଣ କରିବା, ଯେହେତୁ ଗୁରୁବାର ଥିଲା ତ ଫୋପାଡ଼ି ପାରିବାନି। ତ ଝିଅକୁ ମୁଁ ବୁଝାଉଛି, ଖାଇଦିଅ, ଆଉ କ'ଣ କରିବା। ତ ସେତିକି ସବୁ ଡାଇଜେଷ୍ଟ କରିବା ପାଇଁ ଆମେ ଏଗେନ୍ ଅର୍ଡ଼ର କରିଥିଲୁ ମସଲା କୋଲ୍ଡ ଡ୍ରିଙ୍କ। ବାବୁ ତାଙ୍କର ଅର୍ଡ଼ର କରିଥିଲେ କ'ଣ ସ୍ପ୍ରାଇଟ୍ ବଗେରା କ'ଣ ଗୋଟେ ଅର୍ଡ଼ର କରିଥିଲେ। ବାକି ଆମେ ମସଲା କୋଲ୍ଡ ଡ୍ରିଙ୍କ ଅର୍ଡ଼ର କରିଥିଲୁ। ଆଉ ୟସ୍ କହିଲା ମୁଁ ପିଇବିନି, ଆଉ ସେଥିପାଇଁ। କିନ୍ତୁ ସିଏ ନ ପିଇକି କେଉଁ ଶୁଣିବ? ତ ସେଥିପାଇଁ ତାର ଖେଳ ଚାଲିଛି ପୁରା ଷ୍ଟ୍ର ନେଇକି। ତ ଚାଲନ୍ତୁ, ମସଲା କୋଲ୍ଡ ଡ୍ରିଙ୍କଟା ଟେଷ୍ଟ କରିବା। ଟେଷ୍ଟ କରି ମୁଁ ଆପଣମାନଙ୍କୁ କହିବି। ଆଉ ଜାଣିଥିବେ ତ ସମସ୍ତେ ଟେଷ୍ଟ। ଆଉ ମସଲା କୋଲ୍ଡ ଡ୍ରିଙ୍କ ନିହାତି ଭାବରେ ପିଇବା କଥା। ଆଉ ଖାଇସାରିବା ପରେ, ଏତେ ହେଭି ଫୁଡ଼୍ ଖାଇସାରିଲା ପରେ ଆଉ କୋଲ୍ଡ ଡ୍ରିଙ୍କ ନ ପିଇଲେ ହେବ? ତ ଚାଲନ୍ତୁ, କୋଲ୍ଡ ଡ୍ରିଙ୍କ ପିଇବା। ମସଲା କୋଲ୍ଡ ଡ୍ରିଙ୍କ କେତେ ଜଣଙ୍କୁ ପସନ୍ଦ, ମୋତେ ଟିକେ କମେଣ୍ଟ କରିକି କହିବେ। ତ ନିହାତି ଭାବରେ ପୁରା ଖାଦ୍ୟଟା ପୁରା ଡାଇଜେଷ୍ଟ ହେଇଯିବ, ପୁରା ଖୁସି ବିନ୍ଦାସ, ପୁରା ରିଲାକ୍ସରେ ଆପଣମାନେ ଯିବେ। ଆଉ ମୁଁ ଆପଣମାନଙ୍କୁ ଏଇଠି କହିଥିଲି ମୋ ଲିପଷ୍ଟିକ୍ଟା କେମିତି ଲାଗୁଛି। ନୂଆ ଲିପଷ୍ଟିକ୍ ମେଟ୍ଟେ ଗୋଟେ ଆଣିଛି, ବହୁତ ବଢ଼ିଆ କ୍ୱାଲିଟି। ଆଉ ଯଦି ଆପଣଙ୍କ କଲର୍ଟା ଭଲ ଲାଗୁଛି, ମୁଁ ନେକ୍ସଟ ଭିଡ଼ିଓଟା ଦେଖେଇଦେବି ତାର ଇଏଟା। ତ ଚାଲନ୍ତୁ, ଖାଇସାରିଲୁଣି, ଯିବା। ଆମେ ଆସିଥିଲୁ ହୋଟେଲ ରାଜଭୋଗ। ଏଇଟା ହେଉଛି ଲୋକେସନ୍, ରାମ ମନ୍ଦିର ସାମ୍ନା, ଭୁବନେଶ୍ୱର ରାମ ମନ୍ଦିର ସାମ୍ନା। ଦେଖନ୍ତୁ। ଏଇଟା ହେଉଛି ରାମ ମନ୍ଦିର ଏପଟ ସାମ୍ନାରେ। ଆଉ ଚାଲ ଯିବା। ଆଉ ଖାଇବା ବହୁତ ବଢ଼ିଆ ଥିଲା, କିନ୍ତୁ ଓଭର ଫୁଡ଼୍ ହେଇଗଲା। ଆମେ ପାର୍ସଲ୍ କରି ନେଇ ପଳେଇ ଆସିଲୁ। ଖାଇ ତ ହେଲାନି, ଆଉ ପେଟ ପୁରା ଭର୍ତ୍ତି ହେଇଗଲା। ବାବୁ ଆମର ମୁହଁ ଫୁଲେଇଛି, ଆଇସ୍କ୍ରିମ୍ ଖାଇଥାନ୍ତା ବାବୁ। ଥଣ୍ଡା ସିଜନରେ ପୁଣି ଆଇସ୍କ୍ରିମ୍ ଖାଇଥାନ୍ତା। ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଭୁବନେଶ୍ୱର ଯିଏ ଯିଏ ରହୁଛନ୍ତି, ଏଠି ଆସୁଛନ୍ତି ମାନେ ମୋତେ କମେଣ୍ଟ କରି କହିବେ। Thanks for watching. ଦେଖା ଯାଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ। ଆଇଲା କି?